ଏଇ no onion garlic special rice ପାଇଁ ଆପଣଙ୍କୁ ନା ତରକାରୀ ଦରକାର ପଡ଼ିବ ନା ଚଟନି। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିକି ଶୁଖିଲା ଲଙ୍କା, ସୋରିଷ, ଚଣା ଡାଲି ଆଉ ସାଙ୍ଗରେ ହିଙ୍ଗୁ ଦେଇଦେଇଛି। 2 ଚାମଚ ବାଦାମ ଦେଇଦେବା ଆଉ ବଢ଼ିଆ ସେ ବାଦାମ ଆଉ ସୋରିଷ ଫୁଟିଲା ପର୍ଯ୍ୟନ୍ତ କୁକ୍ କରିନେବା। ଆପଣ ବିରି ବି ଦେଇପାରିବେ ବା ବିରି ଡାଲି ବି ଦେଇପାରିବେ। ଦେନ୍ ବାଦାମ ଫୁଟିଗଲା ପରେ ଆମେ ଦେଇଦେବା କିଛି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା କୋରା ଆଉ ସବୁ ଜିନିଷକୁ ଭାଜିଦେଲା ପରେ ଫ୍ଲେମ୍କୁ ଲୋ କରିକି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ଆଉ 2ଟା ରଫଲି କଟା ହେଇଥିବା ଟମାଟୋ ଦେଇଦେବା ଆଉ ବଢ଼ିଆ ସେ ସଫ୍ଟ ହେବା ପାଇଁ କଭର୍ କରିକି କୁକ୍ କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଟମାଟୋ ହାଲକା ସଫ୍ଟ ହେଇଗଲା ପରେ ଆପଣଙ୍କୁ ଯେତିକି ରାଇସ୍ ଦରକାର ଆପଣ ଆଡ଼୍ କରିନେବେ। ଦେନ୍ ଆପଣ ବଳକା ଭାତ ବି ଏଥିରେ ୟୁଜ୍ କରିପାରିବେ କିମ୍ବା ଗରମ ଭାତ ବି ୟୁଜ୍ କରିପାରିବେ। ଆଉ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କଲା ପରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ମିକ୍ସ କରିଦେବା ଆଉ ଗରମା ଗରମ ସର୍ଭ କରିବା ଟମାଟୋ ରାଇସ୍। ୟା ସହିତ ଆପଣଙ୍କୁ କିଛି ବି ଦରକାର ନାହିଁ। ଯଦି ସାଇଡ଼୍ରେ ଟିକେ ସାଲାଡ଼ ବି ମିଳିଯିବ, ତାହେଲେ ତ ଏକଦମ ଚାର ଚାନ୍ଦ ଲାଗିଯିବ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thanks for watching.